ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ଏବଂ ସୁମଧୁର ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀକୁ ମୁଁ ରଖିବା ପାଇଁ ଆଗ୍ରହ କରେ। ଆପଣମାନେ ସେ ସମସ୍ତ ବାଣୀକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number one, God wants to have a sound relationship with you every day. What about you? ପରମେଶ୍ୱର ଆପଣଙ୍କ ସହିତ ଏକ ଉତ୍ତମ ସମ୍ପର୍କ ରଖିବାକୁ ଚାହାନ୍ତି। ଆପଣଙ୍କ ବିଷୟରେ କ'ଣ? Number two, if you don't put God first in your life continually, then you'll be a backslider in no time. ଯଦି ଆପଣ ଆପଣଙ୍କ ଜୀବନରେ ପରମେଶ୍ୱରଙ୍କୁ ଅବିରତ ପ୍ରଥମରେ ରଖିବେ ନାହିଁ, ତେବେ ଆପଣ ଅତି ଅଳ୍ପ ସମୟରେ ଗୋଟିଏ ପଶ୍ଚାତଗାମୀ ବ୍ୟକ୍ତି ହୋଇଯିବେ। And number three, prayer is not only speaking to God, but listening to Him as well. ପ୍ରାର୍ଥନା କେବଳ ପରମେଶ୍ୱରଙ୍କୁ କହିବା ହିଁ ନୁହଁ, କିନ୍ତୁ ଶୁଣିବା ମଧ୍ୟ ଅଟେ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ। ଆମେନ୍।